ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Sanju Manas Pari blog. ତ ସବୁଦିନ ତ ଠାକୁର ପୂଜା ହୁଅନ୍ତି, କିନ୍ତୁ ଆଜି ରାତି 3ଟା ମୂଳରୁ ଉଠିକି ମୁଁ ଠାକୁରଙ୍କ ପୂଜା ସରିଗଲାଣି ମୋର। ତ କାହିଁକି ନା ଆଜି ସଙ୍କଟ ମୋଚନ ହନୁମାନ ଠାକୁରଙ୍କର ସଂକଳ୍ପ ନେଇଛି। ତ ସମସ୍ତଙ୍କର ଦୁଃଖ ଭଗବାନ ଶୁଣନ୍ତି ଆଉ ସବୁବେଳେ ଠାକୁରଙ୍କୁ ବିଶ୍ୱାସରେ ଡାକିଲେ ଭଗବାନ ନିଶ୍ଚିନ୍ତ ଦୁଃଖ ଦୂର କରନ୍ତି। ତ ଆଜି ମୁଁ ଠାକୁରଙ୍କୁ ପୂଜା କରିଛି, ସଂକଳ୍ପ ନେଇଛି ଠାକୁରଙ୍କର। ତ କେମିତିକା ନେଇଛି, ଚାଲନ୍ତୁ ଆପଣଙ୍କୁ ବି ଟିକେ ଜଣେଇ ଦେଉଛି। ତ ମୁଁ କେମିତିକା ସଂକଳ୍ପ ନେଇଛି, ଚାଲନ୍ତୁ କହୁଛି। ତ ପ୍ରଥମେ ଦେଖନ୍ତୁ, ଗୋଟେ ପିଢ଼ାପଟା ନେଇଛି। ପିଢ଼ାପଟା ଉପରେ ଗୋଟେ ଲାଲି କପଡ଼ା ପକେଇଛି। ଆଉ ସର୍ବପ୍ରଥମେ ଆମର ବିଘ୍ନ ବିନାଶକ ଗଣେଶଙ୍କୁ ସ୍ଥାପନା କରିବା, କାହିଁକିନା ଯେକୌଣସି ପୂଜାର ଆଗେ ଗଣେଶ ଠାକୁରଙ୍କୁ ପ୍ରତିଷ୍ଠା କରିକି ତାପରେ ଯାଇକି ଆମେ ପୂଜା ଆରମ୍ଭ କରିବା। ତ ତାପରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ନେଇଛି, ତାଙ୍କୁ ଗୋଟେ କପଡ଼ା ପିନ୍ଧେଇ ଦେଇଛି, ତାଙ୍କୁ ଫୁଲହାର ପିନ୍ଧେଇ ଦେଇଛି। ତାପରେ ପ୍ରଭୁଙ୍କୁ ସ୍ଥାପନ କରିସାରିଲା ପରେ ଦେଖନ୍ତୁ, ଏଇଠି ପିତ୍ତଳ ଘଟରେ ମୁଁ ପାଣି ଫୁଲ୍ କରିକି ନେଇଯାଇଛି। ଆଉ ତାପରେ ଏଠି ଗୋଟେ ଗ୍ଲାସରେ ବି ପାଣି ପୁରା ଫୁଲ୍ କରିକି ନେଇଯାଇଛି।
ଆମର ସଂକଳ୍ପ ଷ୍ଟାର୍ଟ କରିବା। ଗୋଟେ ଖୁଚୁରା ପଇସା, ମାନେ ଟଙ୍କାକିଆ ହଉ, 2 ଟଙ୍କିଆ, ଯାହା ବି ଅଛି ଖୁଚୁରା ପଇସା, ଚାରିଟା ଲବଙ୍ଗ, ହାତରେ ଟିକେ ପାଣି ନେଇକି ଆମର ନାଁ, ଗୋତ୍ର, କେଉଁଠୁ କହୁଛେ, ତ ଯାହା ବି ଆମର ମାନେ ଦୁଃଖ ଅଛି ଠାକୁରଙ୍କୁ ଜଣେଇବା। ଠାକୁରଙ୍କୁ ମାନେ ଦେହ ଖରାପ ଥାଉ କି ଯାହା ବି ଥାଉ, କାହାର ଯଦି ଦେହ ଖରାପ ଅଛି କି କ'ଣ ଅସୁବିଧା କ'ଣ ଘଟିଛି, ତ ସବୁ ଯେଟା ବି ହେଲେ ଠାକୁରଙ୍କୁ ସେଇଟା ସ୍ମରଣ କରିକି ଠାକୁରଙ୍କୁ ଜଣେଇବା, ଦୁଃଖ କଥା ଜଣେଇବା। ତାପରେ ଜଣେଇ ସାରିଲା ପରେ ସେ ଯେ ପାଣିଟାକୁ ହାତରେ ନେଇଥିବେ, ସେଇଟା ଠାକୁରଙ୍କ ପାଦ ତଳେ ଦେଇ ଦେଇକି ଆଉ ସେଇ ଲବଙ୍ଗ ଆଉ ଟଙ୍କାକିଆ ପଇସା ଯେ ସେ ଘଟ ଭିତରେ ଦେଇଦେବା। ତ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଆଗେ 108 ଥର ଶ୍ରୀରାମଙ୍କ ନାମ ଜପିବା। ତ ଯଦି ମାଳି ଅଛି, ଆହୁରି ଭଲ ସୁବିଧା ହେବ। ତ ସେଇ ମାଳିରେ 108 ଥର ଶ୍ରୀ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି 108 ଥର ପୁରା ମନ ଧ୍ୟାନ ଦେଇକି ଶ୍ରୀରାମଙ୍କ ନାମ ଜପିବା। ତାପରେ 108 ଥର ରାମଙ୍କ ନାମ ଜପି ସାରିଲା ପରେ ତାପରେ ଆମର ହନୁମାନ ଚାଳିଶା 7 ଥର ପଢ଼ିବା। ତ ଏଇସବୁ କରିସାରିଲା ପରେ ତ ଆର ମାନେ ଏଇ ଯେ ପୂଜା କରିବା, ଆମେ କିଏ ବି 3 ଦିନ କରୁଛନ୍ତି, କିଏ ବି 11 ଦିନ କରୁଛନ୍ତି, କିଏ ବି 7 ଦିନ କରୁଛନ୍ତି। କିନ୍ତୁ ସେଇ 7 ଦିନ କି 3 ଦିନ କି 11 ଦିନ ଭିତରେ ଯେତିକି ଦିନ ବି ଆପଣ କରୁଛନ୍ତି, ତ ଆଇଁଷ କି ପିଆଜ ରସୁଣ ଟୋଟାଲି ଖାଇବାନି। ତ ଘରେ ବି ଆଇଁଷ ନ କରିବାଟା ବହୁତ ଭଲ କଥା ହେବ। ତ ଘରେ ଆଇଁଷ ହେବନି କି ଆମେ ଖାଇବାନି, ପିଆଜ ରସୁଣ ସୁଦ୍ଧା କିଛି ବି ଖାଇବାନି। ଆଉ ତ ଆଉ ଗୋଟେ କଥା, ତ ଆମେ ତ ସବୁବେଳେ ସମସ୍ତଙ୍କର ମଙ୍ଗଳ କଥା ଚିନ୍ତା କରିବା କି କାହାରି ଖରାପ ଚିନ୍ତା କରିବାନି, କିନ୍ତୁ ସେଇଟା ତ ଆମେ ସମସ୍ତଙ୍କର ସେଇଟା ଭାବିବା ଉଚିତ। କିନ୍ତୁ ଏଇ ଯେ ପୂଜା କରିବା ଭିତରେ, ତ ଏଇ 7 ଦିନ କି 11 ଦିନ ଭିତରେ କାହାରି ନାଁରେ କେବେ ଖରାପ କଥା କହିବା କି କାହାରି ଅମଙ୍ଗଳ ଚିନ୍ତା କରିବା, ଏସବୁ ଟୋଟାଲି ମନରେ ଯେମିତିକା ନ ଆସିବ। ତ ଏଇ ପୂଜା କରିସାରିଲା ପରେ ସବୁବେଳେ ଆମେ ଭାବିବା ଯେ ନା, ମୁଁ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମୋର ଏଇ ଜିନିଷଟା ଯେଟା ମୁଁ ଭଗବାନଙ୍କୁ ଡାକିଛି ସେଇଟା ହେଇଯିବ। ତ ସବୁବେଳେ ଆମେ ପଜିଟିଭ୍ ଥିଙ୍କିଂର ସବୁବେଳେ ମନକୁ ନେବା ଯେ ହଁ, ମୁଁ ଭଗବାନଙ୍କୁ ଜଣେଇ ଦେଇଛି ମାନେ ମୁଁ ଛାଡ଼ିଦେଲି, ମୋର ହେଇଗଲା ସେ କାମ, ଏମିତିଆ ହିଁ ସବୁବେଳେ ଚିନ୍ତା କରିବା। ତ ଆଉ ଗୋଟେ କଥା, ହନୁମାନଙ୍କ ବ୍ରତଟା ତ ସବୁବେଳେ ରାତିରେ ହିଁ କରିବା ଉଚିତ, କାହିଁକିନା ହନୁମାନ ଠାକୁରଙ୍କ ପୂଜାଟା ରାତିରେ କଲେ ସେଇଟା ଭଲ ହୁଏ। ତ ଆଉ ଗୋଟେ କଥା, ଯେଉଁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ପୂଜାର, ତ ଆପଣ ଯେଉଁ ଟାଇମ୍ରେ କରିଥିବେ, ତ ରାତି 4ଟା ଯଦି ଆପଣଙ୍କର ପୂଜା କରିଥିବେ, ସେଇ 4ଟାରେ ହିଁ ସବୁଦିନ ପୂଜା କରିବେ। 4ଟା 10 କି 15 ଏମିତିକା ସେମିତିଆ କରିବେନି। 4ଟା ବେଳେ ଯଦି କରିଥିବେ, ରାଇଟ୍ 4ଟା ବେଳେ ହିଁ ସେଇ ପୂଜା ଷ୍ଟାର୍ଟ କରିବେ, ସେ ଯେ ରାମଙ୍କ ନାମଟା ଜପିବା ଷ୍ଟାର୍ଟ କରିବେ। ଆଉ ତ ସେଇ ଟାଇମ୍ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ।
ତାପରେ ହେଉଛି ଆମର ଯେ ପାଣି ନେଉଛେ, ତ ଘଟରେ ପାଣି ହେଉ, ଗ୍ଲାସ୍ରେ ପାଣି ହେଉ, ସେ ଘଟ ପାଣି ପୁରା ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ପୁରା ରହିବ। ମାନେ ତାକୁ ସେ ଘଟ ପାଣି କିଛି ବି କରିବା ଦରକାର ନାହିଁ, ସେମିତି ହିଁ ଥିବ। କିନ୍ତୁ ଏ ଯେ ଗ୍ଲାସ୍ ପାଣିଟା ସବୁଦିନ ଚେଞ୍ଜ ହେବ। ଆଉ ହୁଏତ ଆପଣ ସେଇ ଗ୍ଲାସ୍ ପାଣିଟା ପାଦୁକା ଭାବରେ ପିଇପାରନ୍ତି କି ପ୍ଲାଣ୍ଟରେ ବି ଦେଇପାରନ୍ତି, କିନ୍ତୁ ଘଟ ପାଣିଟା ସେମିତିକା ରହିବ। ଲାଷ୍ଟ ଦିନରେ ସେଟା ମାନେ ଆପଣ ପିଇବେ, ସେଇଟାକୁ ଠାକୁରଙ୍କୁ ସ୍ମରଣ କରିକି ପିଇବେ। ଆଉ ଚାରିଆଡ଼େ ଘର ଟିକେ ଛିଞ୍ଚି ଦେବେ ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେବେ ପାଇବା ପାଇଁ। ତ ଏମିତିକା ହିଁ ହନୁମାନ ଠାକୁରଙ୍କର ସଂକଳ୍ପ ନିଅନ୍ତୁ, ମନରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କୁ ଭକ୍ତିରେ ଡାକନ୍ତୁ, ତ ନିଶ୍ଚିନ୍ତ ଭଲ ହେବ, ମଙ୍ଗଳ ହେବ ଆଉ ଦୁଃଖ ଦୂର ହେବ। ତ ଏମିତିକା ହିଁ ମୁଁ ପୂଜା କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।